ମୁଁ ସଂଗ୍ରାମ କେଶରୀ ସାମନ୍ତରାୟ, ସଂଗ୍ରାମ କେଶରୀ ସାମନ୍ତରାୟ ମୋଟିଭେସନାଲ ସ୍ପିକର ୟୁଟ୍ୟୁବ୍ ଚ୍ୟାନେଲରେ ସମସ୍ତଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ଆଜି ଗ୍ରାମାଞ୍ଚଳରେ ନାରୀ ଶିକ୍ଷାର ପ୍ରତିବନ୍ଧତା ଉପରେ ଆମେ ଆଲୋଚନା କରିବା। ନାରୀ ଶିକ୍ଷା, ନାରୀ ହେଉଛି ପ୍ରଗତିର ଶୀର୍ଷ ବିନ୍ଦୁରେ ରହିବା ପାଇଁ ସମସ୍ତଙ୍କର ପ୍ରୟାସ ରହିଛି। ଗ୍ରାମାଞ୍ଚଳରୁ ସହରାଞ୍ଚଳ ପର୍ଯ୍ୟନ୍ତ ନାରୀ ଶିକ୍ଷାର ଯଦି ପ୍ରଗତି ହୋଇପାରିବ, ତାହେଲେ ଦେଶର ଅର୍ଥନୀତିର ବିକାଶ ହୋଇପାରିବ ଏବଂ ସାମାଜିକ ଗୁରୁଦାୟିତ୍ୱ ଭିତରେ ନାରୀ ପ୍ରଗତିଶୀଳ ବୋଲି ଗଣା ହୋଇପାରିବ। ଆଜି ଗ୍ରାମାଞ୍ଚଳରେ ଯେତେବେଳେ ନାରୀଟିଏ ଜନ୍ମ ନେଇଛି, ଶିକ୍ଷା ପୂର୍ଣ୍ଣ କରିବା ପୂର୍ବରୁ ତାକୁ ବିବାହ କରିବା ପାଇଁ ବାଧ୍ୟ କରାଯାଉଛି, ଯାହାଫଳରେ ସେ ଶିକ୍ଷାରେ ଡୋରି ବାନ୍ଧିବାକୁ ବାଧ୍ୟ ହେଉଛି। ଏଇଭଳି ଏକ କାହାଣୀର ମୁଁ ଅବତାରଣା କରିବାକୁ ଚାହୁଁଛି। ମୋହିନୀ ନାମକ ଏକ ଯୁବତୀ ଥିଲେ। ସେ ଅତ୍ୟନ୍ତ ସୁନ୍ଦରୀ ଥିଲେ। ଅଳ୍ପ ବୟସରେ ତାଙ୍କର ବିବାହ ପ୍ରସ୍ତାବ ସହରରୁ ଆସିଲା। ତାଙ୍କୁ ପାଠ ପଢ଼ିବାକୁ ବହୁତ ଭଲ ଲାଗୁଥିଲା। ଯେତେ ସମୟ ସେ ପାଉଥିଲେ, ସାଙ୍ଗସାଥିମାନଙ୍କ ସହିତ ପାଠ ବିଷୟରେ ଆଲୋଚନା କରୁଥିଲେ। ସହରରୁ ମଧ୍ୟ କିଛି ପୁସ୍ତକ ମଗାଇ ପଠନ କରୁଥିଲେ। ଯେତେବେଳେ ତାଙ୍କର ବିବାହ ପାଇଁ ପ୍ରସ୍ତାବ ଆସିଲା, ସେତେବେଳେ ସେ ରାଜି ହୋଇଥିଲେ। ସେ ସହରରେ ବିବାହ କରିବାକୁ ତାଙ୍କର ଆଗ୍ରହ ଥିଲା, କାହିଁକି ନା ସେ ପାଠ କାର୍ଯ୍ୟକୁ ଆଗାମୀ ଦିନରେ ଜାରି ରଖିବେ ବୋଲି ସେ ଚିନ୍ତା କରିଥିଲେ। ଯେତେବେଳେ ସହରରେ ବିବାହ କରି ଆସିଲେ, ତାଙ୍କର ଶାଶୁ ଥିଲେ। ସେ ଶାଶୁ ଥିଲେ ଗାୟତ୍ରୀ ଦେବୀ ଏବଂ ସେ ପରବୁଦ୍ଧିରେ ପରିଚାଳିତ ହେଉଥିଲେ ଏବଂ ଘରର ସମସ୍ତ କାର୍ଯ୍ୟ ମୋହିନୀ ଦେବୀଙ୍କୁ କରିବାକୁ ପଡ଼ୁଥିଲା। ଏହାରି ଭିତରେ ଶାଶୁ ବୋହୂଙ୍କ ଭିତରେ ଉତ୍ତମ ସମ୍ପର୍କ ଗଢ଼ି ଉଠିଥିଲା। ପ୍ରତିଦିନ ବୋହୂ କିଛି ନା କିଛି ପାଠ୍ୟପୁସ୍ତକ ପଠନ କରୁଥିଲେ ଏବଂ ତାଙ୍କର ସ୍ୱାମୀକୁ ସେ କହି ବହୁତ ଗୁଡ଼ିଏ ପାଠ୍ୟପୁସ୍ତକ ଆଣିଥିଲେ। ଭବିଷ୍ୟତରେ ସେ ଏକ ଡାକ୍ତର ହେବା ପାଇଁ ଚିନ୍ତା ପ୍ରକଟ କରୁଥିଲେ ଏବଂ ସେଥିପାଇଁ ମଧ୍ୟ ଦିନରାତି ପରିଶ୍ରମ କରୁଥିଲେ। ଯେତେବେଳେ ତାଙ୍କ ଶାଶୁ ପଡ଼ୋଶୀ ତାଙ୍କର ଜଣେ ବାନ୍ଧବୀଙ୍କ ନିକଟକୁ ଗଲେ, ସେ କହିଲେ, ଆମେ ଶୁଣିବାକୁ ପାଉଛୁ ଆପଣଙ୍କ ବୋହୂ ପ୍ରତିଦିନ ପଠନ କରୁଛନ୍ତି ଏବଂ ସେ ଡାକ୍ତର ହେବା ପାଇଁ ଇଚ୍ଛା ପ୍ରକାଶ କରିଛନ୍ତି। ଯେତେବେଳେ ଘରକୁ ଫେରିଲେ, ତାଙ୍କ ଶାଶୁ ଏବଂ ବୋହୂଙ୍କ ସହିତ କଥା ହେଲେ, ସେତେବେଳେ ସେ ଜାଣିବାକୁ ପାଇଲେ ବୋହୂଙ୍କର ଆଗ୍ରହ ରହିଛି ଗୋଟିଏ ଡାକ୍ତର ହେବା ପାଇଁ ଏବଂ ସେ ତାଙ୍କର ବାନ୍ଧବୀଙ୍କୁ ପରଦିନ ଯାଇ କହିଲେ। ସେତେବେଳେ ବାନ୍ଧବୀ କହିଲେ, ଯଦି ଆପଣଙ୍କ ବୋହୂ ଡାକ୍ତର ହୋଇଯାଏ, ତାହେଲେ ସେ ଆପଣଙ୍କୁ ମାନିବ ନାହିଁ। ଆପଣଙ୍କୁ ଘରର ସମସ୍ତ କାର୍ଯ୍ୟ କରିବାକୁ ପଡ଼ିବ। ଆପଣଙ୍କ ବୋହୂକୁ ପାଠ ପଢ଼ାରୁ ନିବୃତ୍ତ କରନ୍ତୁ, ନହେଲେ ଯଦି ସେ ଘରୁ ବାହାରକୁ ଗୋଡ଼ କାଢ଼ି ଚାଲିଯାଏ, ଆପଣ ଘରେ ଏକୁଟିଆ ହୋଇଯିବେ। ଏବଂ ଏଇଭଳି ଅନ୍ଧବିଶ୍ୱାସ ମଧ୍ୟ ଭରି ଯାଇଥିଲା ଶାଶୁଙ୍କ ମୁଣ୍ଡରେ। ଏବଂ ଯେତେବେଳେ ସେ ଘରକୁ ଫେରିଲେ, ତା ପରଦିନ ଠାରୁ ସେ ତାଙ୍କ ବୋହୂ ଉପରେ ଅନେକ ହଇରାଣ ହରକତ କରିବାକୁ ଲାଗିଲେ। ତାର ପାଠକୁ ବାଧା ଦେବା ପାଇଁ ତାକୁ ଅନେକ ଘର କାର୍ଯ୍ୟ କରିବା ପାଇଁ ପ୍ରବର୍ତ୍ତାଇଲେ ଏବଂ ସେ ଘର କାମ କରୁଥିଲେ। ବୋହୂ ଯେତେବେଳେ ସମୟ ମିଳୁଥିଲା, ସମସ୍ତ କାର୍ଯ୍ୟ କରିସାରୁଥିଲେ, ସେତେବେଳେ ସେ ପାଠ୍ୟପୁସ୍ତକ ଧରି ପଠନ କରୁଥିଲେ। ଏବଂ ଏଇଭଳି ଗୋଟିଏ ସମୟ ଆସିଲା, ଦିନେ ଶାଶୁଙ୍କର ହାର୍ଟ ଆଟାକ୍ ଆସିଲା ଏବଂ ଶାଶୁ ତଳେ ପଡ଼ି ଚିତ୍କାର କଲେ। ସେତେବେଳେ ବୋହୂ ଦୌଡ଼ି ଦୌଡ଼ି ଆସି ଶାଶୁଙ୍କୁ ଘଷାମୋଡ଼ା କଲେ ଏବଂ ଗରମ ପାଣି ଆଣି ପିଇବାକୁ ଦେଲେ ଏବଂ ଠିକ୍ ସମୟରେ ତାଙ୍କୁ ଡାକ୍ତରଖାନା ନେଇଗଲେ। କିଛି ମୁହୂର୍ତ୍ତ ପରେ ଯେତେବେଳେ ଡାକ୍ତର ଆସି ସମସ୍ତ ସେବା ଶୁଶ୍ରୂଷା କଲେ, ଚିକିତ୍ସା ମାଧ୍ୟମରେ ଶାଶୁ ଠିକ୍ ହେଲେ ଏବଂ ଡାକ୍ତର କହିଲେ, ତମେ ଗୋଟିଏ ସୁନ୍ଦରୀ ଗୁଣବତୀ ବୋହୂ ପାଇଛ ଏବଂ ଯଦି ସେ ଠିକ୍ ସମୟରେ ଯଦି ଆପଣ ଗରମ ପାଣି ପିଆଇ ନଥାନ୍ତେ ଏବଂ ଡାକ୍ତରଖାନା ଆଣିନଥାନ୍ତେ, ତାହେଲେ ଆପଣ ଆଜି ଜୀବନ ଫେରି ପାଇନଥାନ୍ତେ। ଶାଶୁ ନିନ୍ଦିତ ହେଲେ ତାଙ୍କର ବ୍ୟବହାରରେ, ତାଙ୍କ ବୋହୂ ପାଇଁ ଯେଉଁ ବ୍ୟବହାର କରିଛନ୍ତି। ଏବଂ ଶାଶୁ ମଧ୍ୟ ତାଙ୍କ ବୋହୂଙ୍କୁ ପ୍ରେରଣା ଦେଲେ ସେ କିଭଳି ଭାବେ ପଠନ କରିବେ ଏବଂ ପରବର୍ତ୍ତୀ ସମୟରେ ଡାକ୍ତର ହେବେ। ଏବଂ ବୋହୂ ପ୍ରତିଦିନ ତାଙ୍କର ପଠନ କାର୍ଯ୍ୟ ଜାରି ରଖିଲେ ଏବଂ ଶେଷରେ ସେ ଜଣେ ଡାକ୍ତର ହେଲେ। ଏଇ ଗଳ୍ପରୁ ଆମେ ଏଇ ନୀତି ଶିକ୍ଷାରେ ପହଞ୍ଚୁଛୁ, ଯେକୌଣସି କାର୍ଯ୍ୟ କରିବା ପାଇଁ ସମସ୍ତଙ୍କର ସହାୟତାର ଆବଶ୍ୟକତା ରହିଛି। ଆଜି ଗ୍ରାମାଞ୍ଚଳର ଝିଅଟିଏ ଯେତେବେଳେ ବିବାହ କରି ସହରାଞ୍ଚଳକୁ ଆସୁଛି, ସହରାଞ୍ଚଳର ସହରୀ ଶାଶୁ ସେ ସମସ୍ତ କଥାକୁ ବୁଝିବା ଦରକାର। ଆଜି ବୋହୂର ଶିକ୍ଷା ମଧ୍ୟ ତାର ଝିଅର ଶିକ୍ଷା ସହିତ ସମାପନ କରିବା ଦରକାର। ବୋହୂକୁ ସେ ଝିଅ ଭଳି ଭାବିବା ଦରକାର ଏବଂ ଯେତେବେଳେ ଯଦି ବୋହୂର ଆଗ୍ରହ ରହୁଛି ଶିକ୍ଷା ଲାଭ କରିବା ପାଇଁ, ଉଚ୍ଚ ଶିକ୍ଷା ଲାଭ କରିବା ପାଇଁ, ଚାକିରି କରିବା ପାଇଁ, ତାକୁ ମଧ୍ୟ ଏଥିରେ ସହଯୋଗ କରିବା ଆବଶ୍ୟକ, ଯାହାଫଳରେ ଘରର ଅର୍ଥନୀତିରେ ପ୍ରଗତି ହୋଇପାରିବ। ଆଜି ବୋହୂଟିଏ ପାଠ ପଢ଼ିଥିଲା ବୋଲି ଶାଶୁର ଜୀବନ ରକ୍ଷା ପାଇପାରିଲା। ସେଥିପାଇଁ ବନ୍ଧୁଗଣ, ଗ୍ରାମାଞ୍ଚଳରେ ଯେଉଁ ଝିଅମାନଙ୍କୁ ପ୍ରତିବନ୍ଧକ, ଶିକ୍ଷା ଲାଭରୁ ପ୍ରତିବନ୍ଧକ ସୃଷ୍ଟି ହେଉଛି, ତାକୁ ଆମେ ସହଯୋଗ କରିବା ଏବଂ ନାରୀ ଶିକ୍ଷାର ପ୍ରଗତି ପାଇଁ ସମସ୍ତେ ଯତ୍ନଶୀଳ ହେବା ନିହାତି ବିଧେୟ। ଏବଂ ସାମାଜିକ ଭିତ୍ତିଭୂମିର ପ୍ରତିଷ୍ଠା କରିବାକୁ ହେଲେ ନାରୀ ଶିକ୍ଷା ସମ୍ପୂର୍ଣ୍ଣ ହେବା ଦରକାର ଏବଂ 100% ନାରୀ ଯେତେବେଳେ ଶିକ୍ଷିତ ହୋଇପାରିବେ, ସେତେବେଳେ ବିକଶିତ ଭାରତର ସ୍ପଷ୍ଟ ଚିତ୍ର ଆମ ନିକଟରେ ଉଭା ହୋଇପାରିବ। ଏତିକି କହି ମୋର ବକ୍ତବ୍ୟ ସମାପନ କରୁଛି। ନମସ୍କାର। ଆମେ ନାରୀ।
ଶିକ୍ଷାକୁ ପ୍ରୋତ୍ସାହନ ଦେବା। ଆମ ଘରେ ଯେଉଁ ମହିଳାମାନେ ଅଛନ୍ତି, ତାଙ୍କୁ ଉଚ୍ଚ ଶିକ୍ଷିତ କରିବା ପାଇଁ ଆମେ ମଧ୍ୟ ଚେଷ୍ଟା କରିବା। ଆମ ପଡ଼ୋଶୀମାନଙ୍କୁ ପ୍ରେରଣା ଦେବା ଏବଂ ସମାଜକୁ ପ୍ରେରଣା ଦେବା। ସମସ୍ତ ନାରୀ ପଢ଼ନ୍ତୁ, ବୁଝନ୍ତୁ, ଶିକ୍ଷିତ ହୁଅନ୍ତୁ, ଉଚ୍ଚ ଶିକ୍ଷିତ ହୁଅନ୍ତୁ ଏବଂ ସେମାନେ କର୍ମଠ ହୁଅନ୍ତୁ ଏବଂ ସରକାରୀ ଚାକିରି, ଅର୍ଦ୍ଧ ସରକାରୀ ଚାକିରି, ବେସରକାରୀ ଚାକିରିରେ ମଧ୍ୟ ସେମାନେ ସେମାନଙ୍କ ନାମକୁ ମଧ୍ୟ ସ୍ଥାନିତ କରନ୍ତୁ, ଯାହାଫଳରେ ଏକ ସୁସ୍ଥ ଏବଂ ଅର୍ଥନୈତିକ ସମାଜର ପରିକଳ୍ପନା ପରିପାଳନ ହୋଇପାରିବ। ନମସ୍କାର, ଧନ୍ୟବାଦ, ଜୟ ଜଗନ୍ନାଥ। ସମସ୍ତଙ୍କୁ ନମସ୍କାର।